ବିଭୁ ଜଳଦ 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 ନନା, ହେଲା ଗୀତ ଗୋବିନ୍ଦ। ଆଉ ଗୋଟିଏ ପଦ ଚୌପଦୀ। କବି କିଏ? କଟକ ଜିଲ୍ଲାର ଗାୟକ ସମ୍ରାଟ ବାଣୀ ମଧୁର ବୈଷ୍ଣବ ପ୍ରଧାନଙ୍କର ଲେଖନୀ ମୁନରୁ ଗୋଟିଏ ପଦ ଝରିତ ହେଇଛି।
ଆଚ୍ଛା, ଦେଖିବା।
ସେଇ ଅଟ୍ଟାଳିକା ଉପରେ ଥାଇ ଦ୍ରୌପଦୀ ନିବେଦନ କରୁଛି ଭଗବାନ କୃଷ୍ଣଙ୍କୁ।
କୃଷ୍ଣ।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ପ୍ରଭୁ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ
ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଛନ୍ଦା ପଦ ଧନ୍ଦା ମେଟାଇ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ସୀତା କୋଟା ଛନ୍ଦ
ବିବାଦୀ କନ୍ଦ ଗୀତା କଥା ଛନ୍ଦ ବିବାଦୀ କନ୍ଦ।
ପ୍ରଭୁ ସୀତା କୋଟା ଛନ୍ଦ।
ବିବାଦୀ କନ୍ଦ
ଚିତା କଟା ଛନ୍ଦ ବୁହାଦି କନ୍ଦ।
ଛନ୍ଦାରେ ପକାଇ ମୋରାଇ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଛନ୍ଦା ପଦ ଧନ୍ଦା ଏଇ ଛନ୍ଦା ପଦ
ଧନ୍ଦା ମେଟାଇବ ହେ
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଇଚ୍ଛା ଥିଲା
ମୁରଲୀଧର ଦେଖିବି ମୁଁ ନଟନାଗର।
ଥିଲା ମୁରଲୀଧର ଦେଖିବି ମୁଁ ନଟନାଗର।
ମୃଦଙ୍ଗ
ତାଳରେ ନିବିଡ଼ ସ୍ୱରରେ
ମୃଦଙ୍ଗ ତାଳରେ
ନିବିଡ଼ ସ୍ୱରରେ
ନାଚି ନାଚି ଲଢ଼ାଇ
ଦାଣ୍ଡେ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା
ଛନ୍ଦା ପଦ ଧନ୍ଦା
ଏଇ ଛନ୍ଦା ପଦ ଧନ୍ଦା
ଆଉ
ଆରେ ଛନ୍ଦା ପଦ ଏଇ ଛନ୍ଦା ପଦ ଧନ୍ଦା ମେଟାଇ
ଓ
ହଁ।
ଦ୍ରୌପଦୀ ଅଟ୍ଟାଳିକା ଉପରେ ନିମନ୍ତ୍ରଣ କରିବା ବେଳେ କିଛି ସମୟ ପରେ ରାଜା ଦ୍ରୁପଦ ଡାକିଲେ, ମାୟା, ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବାକୁ ମୋ ଝିଅ ଦ୍ରୌପଦୀକୁ ନେଇ ଆସ।
ଆଚ୍ଛା, ଠିକ ଅଛି ମଣିମା।
ହେ ଜ୍ଞାନୀ ମଣ୍ଡଳୀ, ଅନେକ ଦିନର ଅଭିଳାଷ ପୂର୍ଣ୍ଣ ହୋଇଛି ଆଜି ଦ୍ରୌପଦୀଙ୍କର।
ବେ।
କେଶବଙ୍କୁ ଦର୍ଶନ କରିବି କେମିତି? ପ୍ରଭୁ ମୋର ପୀତାମ୍ବର ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି।
କରିଛନ୍ତି।
ସବୁ ବାପା ମାନେ ମନେ ରଖ, ହଳଦିଆ ବସ୍ତ୍ର ପରିଧାନ କଲେ ଲାଭ ହୁଏ କଣ?
କହୁନାହାନ୍ତି। କଣ ଲାଭ ଆଜ୍ଞା?
ଶରୀରକୁ ରୋଗଗ୍ରାସ କରିବ ନାହିଁ।
ହଁ, ଠିକ।
ପୀତ ବସ୍ତ୍ରର ପ୍ରକୃତି।
ବେଶ।
ଆପଣମାନେ ଶବଦାହ କରି ଘରକୁ ଫେରିଲେ ହଳଦୀ ପାଣିରେ ଗୋଡ଼ ଧୋଇ କରି ଘରକୁ ପ୍ରବେଶ କରିବେ।
ହଁ ହଁ। ହଁ।
ଆଉ ତାହେଲେ
ଆମର ହେଇଥିଲା ସେଇଆ।
କାରଣ ହଳଦୀ ପାଣି ଅନେକ ଜୀବାଣୁକୁ ମୁକ୍ତ କରିଥାଏ।
କହୁନାହାନ୍ତି। କରିଥାଏ, ଠିକ।
ପିଲାମାନଙ୍କର କୃମିଜାତ ଦ୍ରବ୍ୟ ଯଦି ବଢିଯାଏ, ମା ମାନେ ହଳଦୀ ବାଟି କରି ବାଟୁଳା ପିଲାକୁ ଖାଇବାକୁ ଦିଅନ୍ତି।
ହଁ ହଁ ହଁ। ଦିଅନ୍ତୁ।
ଆଭ୍ୟନ୍ତର ଜଗତରୁ କୃମିକୁ ନାଶ କରେ ହଳଦୀ।
ହଳଦୀ।
ମୋ ସ୍ତ୍ରୀ 2 ଦିନ ହେଲା ଖାଇଛି।
ଏ ପାଲାର କୋଣେ ଅନୁକୋଣେ ସମାଜ ପାଇଁ ଯଦି କିଛି ବାର୍ତ୍ତା ନାହିଁ କାଲିଠୁ ମୁଁ କହିଛି ପାଲାକୁ ପୋଲା କହିଲେ ଅତ୍ୟୁକ୍ତି ହବନି।
ହଁ। କୋଣେ ନା। ପୋଲା ହେଇଯିବ ପାଲା।
ନିଜେ ଦ୍ରୌପଦୀ ହଳଦିଆ ରଙ୍ଗର ପାଟଟି ପରିଧାନ କରି କୃଷ୍ଣଙ୍କ ନିକଟରେ ପହଞ୍ଚିଲେ ଆଉ ପ୍ରଣାମଟିଏ ଢାଳିଲେ।
ଦ୍ରୌପଦୀ କରି ପ୍ରଭୁ, ଇଏ ଅଭାଗିନୀର ପ୍ରଣାମ କ୍ଷମା କର ପ୍ରଭୁ।
ଆହା।
ଆହା, ତୁ ତ ଦିନରେ ବସନ୍ତ, ରାତିରେ ବାସନ୍ତୀ। ତୁ ଯେମିତି ହସୁଛୁ, ମା ମାନେ ଭାବିବେ ରାତି ଅଧରେ ଅଣ୍ଡିରା ବୁଲୁଆ ବୋବଉ। ଯେମିତି ଦ୍ରୌପଦୀ ପ୍ରଣାମ କରିଛନ୍ତି, ଭଗବାନ କୃଷ୍ଣ କହିଲେ, ସଖୀ।
ହନ୍ତି, ସଖୀ।
ଚମକି ପଡ଼ିଲା ଦ୍ରୌପଦୀ।
ନା ପ୍ରଭୁ।
ହେ କେଶବ, ମୁଁ କଣ ଆପଣଙ୍କର ସଖୀପଣକୁ ଭାଜନ?
କେଶବ, ନା ନା।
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 ମୁଁ କିଏ?
ମୁଁ କିଏ?
ଆପଣ କିଏ?
ଆପଣ କିଏ?
ଠାକୁର ଅଭିରାମ ପରମହଂସ।
ଅଭିରାମ କଣ କହିଲେ?
ତୁମ୍ଭେ ତ ଆକାଶ
ମୁହି
ବୋଲାଏ ପବନ।
ତୁମେ ତ ଆକାଶ ମୁହି
ବୋଲାଏ ପବନ।
ତୁମେ ପରା ସିଂହ ମୁହି, ତୁମେ ପରା ଅଟେ ମହାବନ ବନ ନଥିଲେ କେଶରୀ ମନ
ନଥିଲେ କେଶରୀ।
ରହିକି ପାରିବା ରହିକି
ଆଜି
ମହିଦ ବିହାରୀ ମନ ନଥିଲେ। ମୋ ବାପଲ ରଡ ଆଜି ଆସିବେନି ସେ ମଲେ ତ।
ଦ୍ରୌପଦୀ କହିଲେ, ହେ କେଶବ,
କହୁନାହାନ୍ତି।
ଆପଣ ଯଦି ହୁଅନ୍ତି ଆକାଶ,
ଆକାଶ,
ମୁଁ ହେଉଛି ସାମାନ୍ୟ ପବନ।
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 ଜ୍ଞାନୀ ମଣ୍ଡଳୀ, ମର୍ମଟା କଣ?
ଆଚ୍ଛା, ମର୍ମ।
ପବନ ଶତ ଚେଷ୍ଟା କଲେ ନଭମଣ୍ଡଳକୁ ସ୍ପର୍ଶ କରିପାରିବ କି?
କଲେ ନା, ନୋ, ନା।
ଅତଏବ ଦ୍ରୌପଦୀଙ୍କର ନ୍ୟାୟ, ହେ କେଶବ, ତମ ଭିତରେ ମୁଁ।
ହଁ ହଁ ହଁ। ମୁଁ।
ଆପଣ ଯଦି ହୁଅନ୍ତି ବନରାଜ ସିଂହ,
ହଁ।
ସିଂହ,
ଅଭାଗିନୀର ହୃଦୟ ହେଉଛି ଛୋଟିଆ ଜଙ୍ଗଲଟି।
ଜଙ୍ଗଲ।
ଜଙ୍ଗଲଟିଏ।
କୁହ ନରକେଶରୀ, ଜଙ୍ଗଲ ନଥିଲେ କଣ ବନରାଜ ସିଂହ ଶୋଭା ପାଇବ କି?
କେଶରୀ,
ଏ ନା ନା।
ଏ ନ୍ୟାୟରେ ମୋ ଭିତରେ ତମେ।
ଏଇ
ତମେ।
ଏଇ ହେଉଛି ଭକ୍ତ ଭଗବାନଙ୍କର ସମ୍ପର୍କ।
ଆହା।
ହଁ।
ମୁଁ କଣ ଆପଣଙ୍କର ସଖୀପଣକୁ ଭାଜନ?
ନା।
ଭଗବାନ କୃଷ୍ଣ କହିଲେ, ହେ ସଖୀ,
ସଖୀ,
କୃଷ୍ଣ ପ୍ରିୟା ଭବ,
ଭବ,
ଭବ।
କୃଷ୍ଣ ପ୍ରିୟା ଭବ।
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 ଅତଏବ ତମ ସହିତ ମୋର ସମ୍ପର୍କ ରହିଛି।
ଆହା। ହଁ, ଠିକ ଠିକ।
କେମିତି?
କେମିତି?
ନାମର ସାଦୃଶ୍ୟ।
କଣ ନାମର ସାଦୃଶ୍ୟ?
ହେଇ
ମୋର ନାମ କୃଷ୍ଣ, ତମର ନାମ ହେଉଛି କୃଷ୍ଣା।
କୃଷ୍ଣ। କୃଷ୍ଣ।
କୃଷ୍ଣା।
କୃଷ୍ଣା।
ହେ ବାପା, ଦ୍ୱିତୀୟରେ ଭଗବାନ କୃଷ୍ଣ 16,108 ନାରୀ ଗ୍ରହଣ କରିଛନ୍ତି,
କୃଷ୍ଣ କରିଛନ୍ତି।
ହଁ,
କିନ୍ତୁ ସମସ୍ତଙ୍କ ଅପେକ୍ଷା ପ୍ରିୟ ହେଉଛ ତମେ।
କିନ୍ତୁ
ତମେ।
ହଁ, ଠିକ।
ଆଉ
ମୋ ସାନ ଭାଇ ପାଇଁ ଗୋଟିଏ ପ୍ରଶ୍ନ ଏଇଠି ରଖିବି।
ହଉ ହଉ, ରଖୁନା, ରଖ।
ହଁ, ରଖନ୍ତୁ। ଠିକ।
ପ୍ରଶ୍ନଟା କ'ଣ?
କଣ ପ୍ରଶ୍ନ?
ଭଗବାନ କୃଷ୍ଣ 16,108 ନାରୀ ବିବାହ କରିଛନ୍ତି,
ହଁ, କରିଛନ୍ତି।
ହଁ,
ବେଦୀରେ ବସି ବିବାହ କରିଛନ୍ତି ଜଣ,
ଆଉ ସ୍ୱାମୀ କି
ଜଣ।
ଆଉ କାହାରିକି ନୁହଁ।
ଆଉ ସବୁ ହୁକ ପକିଆ ପାଟି।
ଆପଣ ଦେଖନ୍ତୁ, ହରିବଂଶ ଦେଖନ୍ତୁ, ସଂସ୍କୃତ ଭାଗବତ ଦେଖନ୍ତୁ, ଯେତେ ପୁରାଣ ଦେଖନ୍ତୁ, କୃଷ୍ଣ
ହଁ ହଁ ହଁ, ଦେଖନ୍ତୁ। ହଁ ହଁ,
ଏଇ
16,108 ନାରୀରୁ
ନାରୀ
ହଁ,
ଜଣକୁ ବେଦୀରେ ବସି ବିବାହ କରିଛନ୍ତି।
ଜଣକୁ।
ସେ ଜଣକ କିଏ?
ଯିଏ ମୁଁ ଯାଉଛି କହିଦେଇକି ଆସେ।
କିଏ ଯାଉନୁ ଖୋବା ଖାଇବୁ
ଆରେ ସେମିତି କହନା, ବାଦପାଲାରେ ଏମିତି ଟିକେ ନହେଲେ ମନକୁ ଆନନ୍ଦ ଲାଗିବନି।
କୁଆଡୁ?
ଧୁମ୍ପା ହବ ହବ ପରା। ଖାଦ୍ୟ ତ 12ଟା ଟାଇମରେ ପାଇଲୁ, ଜଳଖିଆ ଠିକ ଟାଇମରେ ପାଇଲୁ, ଆପଣ ଯାହା କହିବେ ତାହା ହବ।
କାଇଁ ହବନି?
ଆହୁରି ଝୁମ୍ପା ହବ।
ଏ ରହ,
ର ଟିକିଏ ସମୟକୁ ଅପେକ୍ଷା କରନ୍ତୁ। ହେ ଜ୍ଞାନୀ ମଣ୍ଡଳୀ, ତାହେଲେ କୃଷ୍ଣ ବେଦୀରେ ବିବାହ କରିଛନ୍ତି କାହାକୁ? ସେ ବ୍ୟକ୍ତି ଜଣକ କିଏ?
ଚାଲିଟା ଜିଣା।
କିଏ?
ସଠିକ ଉତ୍ତର ଦରକାର, ନହେଲେ କାଲିକି ଶାସ୍ତ୍ର ଖେଳିଆ ହବ।
ହଁ ହଁ, ନହେଲେ ସିସି କ୍ୟାମେରା ଲାଗିଛି, ଜାଣିଦେବେ।
ହଁ ହଁ,
ତମେ କୃଷ୍ଣ ପ୍ରିୟା ଭବ, କୃଷ୍ଣ ପ୍ରିୟା ଭବ।
ଏଇ ଭବ
ଦ୍ରୌପଦୀ ଚାଲିଗଲେ, କୃଷ୍ଣ ଚାଲିଗଲେ, କିନ୍ତୁ କୃଷ୍ଣଙ୍କର ନବୀନ ମୂର୍ତ୍ତି ଫଟୋଟା ଦ୍ରୌପଦୀଙ୍କର ହୃଦୟ ଭିତରେ ରହିଗଲା।
ଗଲେ। ହଁ ହଁ ହଁ, ବାହାର।
ରହିଗଲା।
କହିଲେ, ପ୍ରଭୁ, ଶୟନେ ସ୍ୱପନେ ଜାଗରଣେ କେବଳ ମୁଁ ହେଉଛି ଦାସୀ ତୁମର।
ହଁ
ଆଚ୍ଛା ଆଚ୍ଛା,
ହଁ,
କେମିତି ସେଦିନ କୃଷ୍ଣଙ୍କର ବେଶଟା କେମିତି?
କେମିତି
କେମିତି?
ଗୋଟିଏ ପଦ ରସକଲ୍ଲୋଳ ଦୀନକୃଷ୍ଣ ଦାସଙ୍କର ଛାନ୍ଦ, ତା ସହିତ
ଛାନ୍ଦ? ହଁ ହଁ,
ଥୟ
ଓଡ଼ିଶାରେ ନଦିଆ ଗାଇବାରେ ପ୍ରସିଦ୍ଧି ଲାଭ ଅର୍ଜନ କରିଥିଲେ କ୍ଷେତ୍ରବାସୀ ମିଶ୍ର ମହୋଦୟ, ତାଙ୍କ ନଦିଆ ପଦରୁ କିଛି କୃଷ୍ଣଙ୍କର ରୂପଟା କେମିତି?
ବେ କରିଥିଲେ ମହୋଦୟ। ଆଚ୍ଛା ଆଚ୍ଛା, କେମିତି ହେଇଛି? ଚାମର ଦିଅ, ପାଣି ଟିକେ ଦିଅ।
ଚାମର ଦିଏ, ପାଣି ଟିକେ।
ପାଣି ସେଠି।
ପାଣି ଏପଟେ ଆଜ୍ଞା।
ଦୀନକୃଷ୍ଣ ଦାସ କଣ କହିଲେ?
କହିଲେ।
କର୍ଣ୍ଣେ ମକର କୁଣ୍ଡଳ ଝଟକେ ପୁଣି ଗଣ୍ଡମଣ୍ଡଳ ସେ ମସ୍ତକରେ ମଣିମୟ ମୁକୁଟ ସାଜେ କଳିତ ଲଳିତ ହୃଦୟ ଦେଶରେ ଶ୍ରୀ ବସ ପଦରେ ଭାବଗ୍ରାହୀ ନାଥ ଭଗବାନ ଭାବରେ ରହେ।
ନାଥ
ଭାବରେ ରହେ।
କୋଟି
କାମ ନିଜେ ଅଙ୍ଗ
କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ।
କୋଟି କାମ ନିଜେ ଅଙ୍ଗ ତଲେ କାନାଲିଆ
ପଦ ପରେ ପଦ ଦିଆ ତରୁ ତଲେ ଦାଣ୍ଡାଇଆ।
ପଦ ପରେ ପଦ ଦିଆ
ତଲେ କାନାଲିଆ
ପଦ ପରେ ପଦ ଦିଆ ତରୁ ତଲେ ଦାଣ୍ଡାଇଆ।
ରଙ୍ଗ ଦେଇଛେ ମୁରଲୀର
ରଙ୍ଗ ଦେଇଛେ ମୁରଲୀର ସୋନା।
ଓହେ ବଂଶୀ ବିନୋଦିଆ
ପୁତନା ପରାଣ ଖିଆ।
ଓହେ ବଂଶୀ ବିନୋଦିଆ ପୁତନା ପରାଣ ଖିଆ।
ଓହେ ବଂଶୀ ବିନୋଦିଆ
ପୁତନା ପରାଣ ଖିଆ।
ଓହେ ବଂଶୀ ବିନୋଦିଆ ପୁତନା ପରାଣ ଖିଆ।
ମୂର୍ତ୍ତିକା ବଖିଲା ଗିରି ଧର।
ମୂର୍ତ୍ତିକା ବଖିଲ ଗିରିଧର।
ଶ୍ୟାମ ସୁନ୍ଦର
କାଳିଆ ମୟୂର ପୁଚ୍ଛ ଚୁଳିଆ।
ଶ୍ୟାମ ସୁନ୍ଦର କାଳିଆ ମୟୂର ପୁଚ୍ଛ ଚୁଳିଆ।
ଶ୍ୟାମ ସୁନ୍ଦର
କାଳିଆ ମୟୂର ପୁଚ୍ଛ ଚୁଳିଆ।
ଶ୍ୟାମ ସୁନ୍ଦର କାଳିଆ ମୟୂର ପୁଚ୍ଛ ଚୁଳିଆ।
ବାର ଦେଖା
ଦେଖା ଦେବ ହର।
ମଣି ମୁକୁଟ କୁଣ୍ଡଳ,
ମଣି ମୁକୁଟ କୁଣ୍ଡଳ,
ମଣି ମୁକୁଟ କୁଣ୍ଡଳ,
ମଣି ମୁକୁଟ କୁଣ୍ଡଳ,
ମଣି ମୁକୁଟ କୁଣ୍ଡଳ ଫୁଟେଛେ ବନମାଳ। ମଣି ମୁକୁଟ କୁଣ୍ଡଳ।
ଏ ମଣି ବେଶ କେମନ ଦିଶେ,
ମଣି ବେଶ କେମନ ଦିଶେ,
ବେଶ କେମନ ଦିଶେ,
ମଣି ବେଶ କେମନ ଦିଶେ,
ମଦନ ମୋହନ ବିରାଟ ବେଶେ,
ମଣି ବେଶ କେମନ ଦିଶେ,
ମଦନ ମୋହନ ବିରାଟ ବେଶେ,
ମଣି ବେଶ କେମନ ଦିଶେ।
ବାଜେ ବଂଶୀ,
ବାଜେ ବଂଶୀ ଅବିରା,
ବାଜେ
ବଂଶୀ ଅବିରା,
ବାଜେ ବଂଶୀ ଅବିରା।
ରାଧେ
ରାଧେ ରାମର ପୂଜେ ବାଜେ ବଂଶୀ ଅବିରା।
ଇଏ ମନ ବଂଶୀ କେମନ ବାଜେ,
ମନ ବଂଶୀ
କେମନ ବାଜେ,
ମନ ବଂଶୀ କେମନ ବାଜେ, ଗୁଣ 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 ବାଜେ,
ମନ ବଂଶୀ କେମନ ବାଜେ,
ମନ ବଂଶୀ
କେମନ ବାଜେ,
ଗୁଣ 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 ବାଜେ,
ମନ ବଂଶୀ
କେମନ ବାଜେ,
ପାଦର ନୂପୁର କେମନ ବାଜେ, ପାଦର ନୂପୁର କେମନ ବାଜେ, ରୁମ ଝୁମ ରୁମ ଝୁମ ରୁମ ଝୁମ ବାଜେ, ରୁମ ଝୁମ ରୁମ ଝୁମ ରୁମ ଝୁମ ବାଜେ, ଗୁଣ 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 ବାଜେ, ଝୁମ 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 ବାଜେ, ବାଜେ
ପାଦର ନୂପୁର କେମନ ବାଜେ, ପାଦର ନୂପୁର କେମନ ବାଜେ, ରୁମ ଝୁମ ରୁମ ଝୁମ ରୁମ ଝୁମ ବାଜେ, ରୁମ ଝୁମ ରୁମ ଝୁମ ରୁମ ଝୁମ ବାଜେ, ଝୁମ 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 ବାଜେ,
ବଂଶୀ ଅବିରା ବାଜେ ବଂଶୀ ଅବିରା ରାଧେ ରାଧେ ରାମର ପୂଜେ ବାଜେ ବଂଶୀ ଅବିରା। ହରି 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 ହରି
ବୋଲ ପ୍ରେମ ଶ୍ରୀ ରାଧେ ପ୍ରଭୁ ନିତ୍ୟାନନ୍ଦ ବୋଲ ଆନନ୍ଦ କୁମାର।
ହରି ବୋଲ।
ପ୍ରସାଦ ପଗନ୍ଦ କି ବଡ଼ ଦାଣ୍ଡ କି ବଡ଼ ଷଣ୍ଢ କି ବଡ଼ ଭୋଗ କି ବଡ଼ ରୋଗ କି।
ଜୟ। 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 ତୋରି ଠେଇ ହଉ, ତୋରି ଠେଇ ବଡ ରୋଗ ହଉ। ଖାଇବାଟା ମୂଳ ଆଉ।
ଶ୍ୟାମ ଖାମ କମନୀୟ ମୂର୍ତ୍ତି ଦ୍ରୌପଦୀଙ୍କର ନିକଟରୁ ବିଦାୟ ନେଲେ ସତ, ମନ ଥିବ ଏକେ ଯଦି ଆନ ହେବ ପତି, ଜୀବନେ ଅବା ମରଣେ ଭୀଷଣ ଦୁର୍ଗତି।
ପତି ଦୁର୍ଗତି।
ଦ୍ରୌପଦୀଙ୍କର ଭାଗ୍ୟ ଆକାଶରେ ଦେଖା ଦେଇଛନ୍ତି ଭଗବାନ କୃଷ୍ଣ। ଦେଖିବା ଦ୍ରୌପଦୀ ବିବାହ କରିବେ କାହାକୁ?
କାହାକୁ ଦେଖିବା?
ଦେଖିବା।
ପଞ୍ଚ ପାଣ୍ଡବ ନାଇଁ ମ।
ଆଉ କାହାକୁ ମ?
ଦ୍ରୌପଦୀ ବିବାହ କରିବେ ଭଗବାନ କୃଷ୍ଣଙ୍କୁ।
କାହାକୁ? କୃଷ୍ଣ।
କଥା ଯାଇ ଏଠି।
ୟାର ଜ୍ୱଳନ୍ତ ପ୍ରମାଣ ଚାରି ପାଞ୍ଚଟି ଉଦାହରଣ ମୁଁ ଦେବି।
ପ୍ରମାଣ।
ସାନ ଭାଇ ମୋର ଆସିଲେ ସଜାଡ଼ି ଦବ।
ହଁ।
କେମିତି ପାଣ୍ଡବ?
ହଉ ଦେଖିବା, ଦେଖିବା ଆଉ।
କେମିତି ପାଣ୍ଡବ ଦେଖିବା।
ଆଚ୍ଛା ଦେଖିବା।
ମୁଁ ବାଟକୁ ଅବାଟ କଲି, ତମେ ବାଟକୁ ଆଣିବ।
କଲି,
ହଁ, ସଜାଡ଼ିବ ଆଉ।
ଆଉ କହିବ ନାହିଁ ଯେ ତମେ ଆଜି ପ୍ରଚଣ୍ଡ ପାଣ୍ଡବ ଗାଉଥିଲ, ମୁଁ ପୂର୍ଣ୍ଣ କରୁଛି ବୋଲି।
ନାଇଁ ମ।
ଆଜିର ନାଟକ ପ୍ରଚଣ୍ଡ ପାଣ୍ଡବ ନୁହେଁ। ଗୋଟିଏ ପଟେ ସଂସ୍କୃତ ମହାଭାରତ, ଗୋଟିଏ ପଟେ ପ୍ରତିଭା ରାୟଙ୍କର ଯାଜ୍ଞସେନୀ, ଆଉ ଗୋଟିଏ ପଟେ ଶ୍ରୀକୃଷ୍ଣ ଡକ୍ଟର ମନୁ ଶର୍ମା, ଚତୁର୍ଥଟି ହେଉଛି କୃଷ୍ଣାବତାର ଡକ୍ଟର କେ ମୁନି।
ସେନି, କେନ୍ ମୁନିଛି।
ସନ୍ଧାନମୂଳକ ନାଟକ।
ହେଇ ହେଇ ହେଇ।
ଭେଣ୍ଡା ପୁଅ ପିଣ୍ଡାରେ ଶୋଇ।
ହେଇ ହେଇ ଲୋ ହେଇ।
କାହିଁ ତାକୁ ଘରକୁ ଯିବାକୁ କିଏ ମନା କଲା?
ସିଏ ଯିବନି।
ଦେ ବସ।
ହେ କଳା ମାଧବ, ହେ ଦୀନ ବାନ୍ଧବ, ହେ ପ୍ରାଣ ବାନ୍ଧବ, କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ କଳା ମାଧବ, ହେ ଦୀନ ବାନ୍ଧବ, ହେ ପ୍ରାଣ ବାନ୍ଧବ, ହେ ଜଗ ବାନ୍ଧବ, 22 ପାହାଚ ଚଢ଼ି ଚଢ଼ି ଯିବି।
ଚଢ଼ି ଚଢ଼ି ଯିବି।
ପ୍ରଭାତ ମଙ୍ଗଳ ଆଳତି ଦେଖିବି।
ପ୍ରଭାତେ ମଙ୍ଗଳ ଆଳତି ଦେଖିବି।
ହୃଦୟରେ ଜପି ନାମକୁ ତବ। କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯମକୁ ମୋ ଡର ନାହିଁ, ପୁଣ୍ୟର ପୂଜାରୀ ମୁହିଁ। ଯମକୁ ମୋ ଡର ନାହିଁ,
ପୂଜାରୀ ମୁହିଁ।
ବନ୍ଧୁ ମୋର ଜଗବନ୍ଧୁ, ମୋ ସାତ ପୁରୁଷ ପାଇଁ।
ମୋ ସାତ ପୁରୁଷ ବନ୍ଧୁ।
ପ୍ରତି ନିଶାନ୍ତରେ ପ୍ରଭୁଙ୍କୁ ଦେଖିବି।
ପ୍ରଭୁଙ୍କୁ ଦେଖିବି।
ଗରୁଡ଼ ପଛରେ ଭଜନ ଗାଇବି।
ଗରୁଡ଼ ପଛରେ ଭଜନ ଗାଇବି।
ମୁକତି ପାଉଣା ମତେ ମିଳିଯିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରି ବୋଲ ପଡୁଥିବ, ଶ୍ରୀମନ୍ଦିର କାମ୍ପୁଥିବ।
ହରି ବୋଲ ପଡୁଥିବ, ଶ୍ରୀମନ୍ଦିର କାମ୍ପୁଥିବ।
ଜୟ ଜୟ ହେ ନାଥ ନାରାୟଣ ବାସୁଦେବ।
ଜୟ ଜୟ ଜଗନ୍ନାଥ, ଜୟ ଚକା ଡୋଳା।
ଶ୍ରୀକୃଷ୍ଣ ଗୋବିନ୍ଦ।
କନ୍ଦରରେ ରହି ଲଗାଇ ଛରି।
ଶ୍ରୀକୃଷ୍ଣ ଗୋବିନ୍ଦ।
ଡାକୁଅଛି ହରି ଅନେକ ଦୂରରେ।
ଶ୍ରୀକୃଷ୍ଣ ଗୋବିନ୍ଦ।
ଲଗାଇ ଦେଇଛି ରାନୀ ବମ୍ବୟରେ।
ଶ୍ରୀକୃଷ୍ଣ ଗୋବିନ୍ଦ।
ଭାବକୁ ନିକଟ ହରି, ଅଭାବକୁ ଦୂର।
ଶ୍ରୀକୃଷ୍ଣ ଗୋବିନ୍ଦ।
ଗୋପୀ ମୋହିଥିଲେ ଯମୁନାର ତୀର।
ଶ୍ରୀକୃଷ୍ଣ
ଭାବେ ଅର୍ଜୁନ ରଥରେ ହୋଇଲ ସାରଥି।
ଶ୍ରୀକୃଷ୍ଣ ଗୋବିନ୍ଦ।
ପରା ମାଗିବାକୁ ଗଲ ଯଦୁପତି।
ଶ୍ରୀକୃଷ୍ଣ ଗୋବିନ୍ଦ।
ଭାବରେ ଭାବରେ କେତେ ନାଟ ଠିଆଇ।
ଶ୍ରୀକୃଷ୍ଣ ଗୋବିନ୍ଦ।
ଭାବଗ୍ରାହୀ ନାମକୁ ବସିଲ।
ଶ୍ରୀକୃଷ୍ଣ ଗୋବିନ୍ଦ।
କରିବାକୁ ଦୈବ ବେଳ ନାହିଁ।
ଶ୍ରୀକୃଷ୍ଣ ଗୋବିନ୍ଦ।
କଥାବସ୍ତୁ ପରେ ମନ ଦିଅ ସହକର୍ମୀ ଭାଇ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ସରିଲା ଦ୍ୱିତୀୟ ପ୍ରଚ୍ଛଦ, ଆସନ୍ତୁ ତୃତୀୟ ପ୍ରଚ୍ଛଦ।
ହଉ, ଚାଲନ୍ତୁ।
ଯେଉଁଠି ବୁଝିବାରେ ତ୍ରୁଟି ରହିବ, ଦରକାର ପଡ଼ିଲେ ଆପଣମାନେ ପଚାରି ପାରିବେ।
ଭକ ପଇସା ଦେବେ।
ଜାଣିଥିଲେ କହିବି, ନହେଲେ ମୋ ସାର୍ ମାନଙ୍କ ଠାରୁ ଶିଖିବି।
ଶିଖିବି।
ସାର୍, ଆପଣଙ୍କ କଥାଟା ଶେଷ ଦିନ ହବନି। ହେ ଜ୍ଞାନୀ ମଣ୍ଡଳୀ, ଦିନେ ରାଜା ଦ୍ରୁପଦ ଗୋଟିଏ ସଭାର ଆୟୋଜନ କରିଛନ୍ତି।
କରିଛନ୍ତି।
ସଭା କାହିଁକି? ଝିଅ ଦ୍ରୌପଦୀ ପାଇଁ ଗୋଟିଏ ବର ନିରୂପଣ କରିବେ, ଏହା ଥିଲା ସଭାର ଆଭିମୁଖ୍ୟ। ମାୟାଦାସୀ ଡାକିଲା ଦ୍ରୌପଦୀ, ଜେମାଲ, ତୋ ମନ ଲାଖି ବରଟା ତୋ ବାପା ଯୋଗାଡ଼ କରିଛନ୍ତି।
ମନ ଲାଖି ବର।
ଦ୍ରୌପଦୀ କହିଲେ, ମାୟା, ମୋ ମନ ତ ବନ୍ଧା ପଡ଼ିଛି କୃଷ୍ଣ ନିକଟରେ। ଇଏ ବର ଜଣକ କିଏ?
ଇଏ ବର କିଏ?
ନା, ମୁଁ କହିଲେ ଠିକ ହବନି, ଚାଲେ ଅଟ୍ଟାଳିକା ଉପରୁ ଶୁଣିବା, ରାଜସଭାରେ ନିଷ୍ପତ୍ତି ହବ ସେ ବର ଜଣକ କିଏ। ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କର ମନ ମାନସିକ ସ୍ତରକୁ ମୁଁ ନେଇଯାଉଛି ଦ୍ରୁପଦ ରାଜାଙ୍କର ସଭା ମଧ୍ୟ।
ସଭା, ଠିକ।
ରାଜା ଦ୍ରୁପଦ ମୁନି ଋଷିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କଲେ, ପ୍ରଣାମ ଜଣେଇଲେ।
ପ୍ରଣାମ।
ହେ ମୁନି ପୁଙ୍ଗବ, ମୋ ଝିଅ ପାଇଁ ମୁଁ ବରଟି ଯୋଗାଡ଼ କରିଛି।
ପୁଙ୍ଗବ, କରିଛି।
ଠିକ ନା ନାହିଁ ଆପଣମାନେ କହିବେ।
ଆଚ୍ଛା।
କହିବେ।
ଠିକ।
ବର କିଏ?
ବର କିଏ ଆଜ୍ଞା?
ଏଇଠୁ ଆରମ୍ଭ ହେଲା ସଂସ୍କୃତ ମହାଭାରତ।
ହଉ ହଉ।
କବି ବ୍ୟାସଙ୍କର ଗୋଟିଏ ପରେ ଗୋଟିଏ ସୋପାନ ବାଇ ସୋପାନ ଶ୍ଲୋକ।
ହଉ ହଉ ହଉ।
କଣ କହିଲେ? ସୋମବଂଶ ସମୁଦ୍ଭବ କୌନ୍ତେୟ ଧର୍ମନନ୍ଦନ ଧର୍ମରାଜାନୁଜ ଖ୍ୟାତ ନାମ୍ନାର୍ଜୁନ ଧନୁର୍ଧର। ସମସ୍ତ ମୁନିମାନଙ୍କୁ କୃତାଞ୍ଜଳି ପୁଟରେ ନମସ୍କାର କରି ଦ୍ରୁପଦ କହିଲେ, ସିଏ ଜ୍ୱାଇଁଟି କିଏ? ସୋମବଂଶ ସମୁଦ୍ଭବ ଯାହାର ଜନ୍ମ ହେଉଛି ଚନ୍ଦ୍ରବଂଶରେ।
ହବ। ଚନ୍ଦ୍ରବଂଶରେ।
ମା କୁନ୍ତି, ବାପା ପଣ୍ଡୁ।
କୁନ୍ତି, ପଣ୍ଡୁ।
ସବୁଠାରୁ ଗୌରବର ବିଷୟ, ଇଏ ପୁଅଟି ଧର୍ମରାଜ ଯୁଧିଷ୍ଠିରଙ୍କର ଅନୁଜ।
ବିଷୟ, ଅନୁଜ।
ସାନ ଭାଇ।
ସାନ ଭାଇ, ଠିକ।
ନାମ?
ନାମ କଣ?
ନାମ ହେଉଛି ଅର୍ଜୁନ।
ଅର୍ଜୁନ।
ପରାକ୍ରମୀ, ଧନୁର୍ଧର, ଭାରତ ବର୍ଷରେ ଅଦ୍ୱିତୀୟ ବୀର ହେଉଛି ଅର୍ଜୁନ।
କ୍ରମୀ, ଧର। ଅର୍ଜୁନ।
ଆପଣମାନେ ସ୍ୱୀକୃତି ଦିଅନ୍ତୁ ନା?
ଦିଅନ୍ତୁ।
ମୋ ଝିଅ ଦ୍ରୌପଦୀ ପାଇଁ ଇଏ ଅର୍ଜୁନ ରୂପକ ବରଟା କେମିତି ହବ?
ଆହା, ବଢିଆ ବଢିଆ ବଢିଆ।
ଆରେ
ସବୁ ମୁନିମାନେ ତାଳି ମାରି କରି ସ୍ୱାଗତ ଜଣେଇଲେ।
ବଢିଆ ବଢିଆ।
ବଢିଆ।
କିନ୍ତୁ ସଭାର ଗୋଟିଏ କଣରେ ବାପା ବସିଛନ୍ତି ସୁଦେବ ବ୍ରାହ୍ମଣ।
ବ୍ରାହ୍ମଣ।
ଠିଆ ହେଲେ ସୁଦେବ ବ୍ରାହ୍ମଣ।
ମଣିମା।
ଡାକିଲେ, ହେ ରାଜା,
ରାଜା,
ଅର୍ଜୁନକୁ ତମେ ଜାମାତା ରୂପରେ ପାଇପାରିବ ନାହିଁ।
ପାଇପାରିବ ନାହିଁ ମଣିମା।
କାହିଁକି?
ଆପଣ ଝିଅକୁ ଗୋଟେ ଶବ ସହିତ ବିବାହ କରିବେ?
ଚମକି ପଡ଼ିଲେ ଦ୍ରୁପଦ, ଅର୍ଜୁନ ଶବ?
ଅର୍ଜୁନ କାହିଁକି ଆଜ୍ଞା?
ନିର୍ଭୀକ ଭାବରେ ସୁଦେବ ବ୍ରାହ୍ମଣ କହିଲେ, ଅର୍ଜୁନ କାହିଁକି?
କହିଲେ, ଅର୍ଜୁନ କାହିଁକି?
ଯତୁଗୃହ ଦହନରେ ପଞ୍ଚ ପାଣ୍ଡବ ଜଳି ପଡି ପାଉଁଶ ହେଇଯାଇଛି।
ବେଳେ ପାଉଁଶ ହେଇଯାଇଛନ୍ତି, ପାଉଁଶ।
ଠିକ ସେତିକି ବେଳର କଥାଟା ମୁଁ ଆରମ୍ଭ କରିଛି।
ହଁ, ଠିକ ଠିକ।
ଗେଡ଼ରେ ତୋତେ ଗୋଟେ ପ୍ରଶ୍ନ ପଚାରିବି।
ପଚାରୁନାହାନ୍ତି ମତେ ପ୍ରଶ୍ନ।
କହିଲୁ।
କହୁନାହାନ୍ତି।
ଭାରତ ପୁରାଣ।
ପୁରାଣ।
ଏକା ଦିନକେ ଛଅ ହରଣ, ଛଅ ଶରଣ, ସାତ ମରଣ।
ଦିନକେ ହରଣ, ସାତ ମରଣ।
ସେ ଦିନ କୋଉ ଦିନ?
ସେଦିନ।
ଆରେ ମୁଣ୍ଡ କଣ
ମୁଣ୍ଡ କଣ କୁଣ୍ଡଉଛୁ?
ରହିଥ, ମୁଁ ମେଣ୍ଟାଲ ଖଟେଇ କହୁଛି।
କହ କହ।
ସେଦିନ ସାରେ, ସେଦିନ ହେଲା ବଡ ବଡିଆ ଡକା ଦିନ।
ହଁ,
ଆଉ ତାହେଲେ?
ହେ ବୋଟଖିଆ, ଓଟ ମୁହାଁ, ଗୋଧି ମୁହାଁ, ଜଳ ଜଳା ସିମ୍ପାଞ୍ଜି।
କେତେ ନାଁ ରଖି ଟିକେ ସାରେ ମୋର।
ବଡ ବଡିଆ ଡକା ଦିନ।
ବଡ ବଡିଆ ଡାକୁଥିଲେ, ନିଆଁ ଉଡି ଘରେ ପଇଲା, ସବୁ ଯାକ ପୋଡିକି ପାଉଁଶ
ଆରେ ଏବେ ବା ଗଲା ବଡ।
ସବୁ ଜ୍ଞାନୀ ବାପା ମାନେ ବିଚାର କରନ୍ତୁ, ସେ ଦିନ କୋଉ ଦିନ?
ଆଚ୍ଛା, କୋଉ ଦିନ?
ତାହା ହେଉଛି ଯତୁଗୃହ ଦହନ ଦିନ।
ହଁ, ଠିକ କଥା। ଆଉ
ଛଅ ହରଣ।
ଛଅ ହରଣ କିଏ?
ପଞ୍ଚ ପାଣ୍ଡବ।
ପାଣ୍ଡବ।
ମା କୁନ୍ତୀଙ୍କ ସହିତ ଯତୁଗୃହ ଭିତରୁ ହରଣ ହେଇଗଲେ।
ସହିତ ହରଣ ହୋଇଗଲେ।
ଏ ଯତୁଗୃହକୁ ସୁରମ୍ୟ ଅଟ୍ଟାଳିକା ବୋଲି ଚିନ୍ତା କରି ଜୟନ୍ତୀ ଶବରଣୀ ତାର ପାଞ୍ଚଟା ପୁଅକୁ ନେଇ ଯତୁଗୃହରେ ଆଶ୍ରୟ ନେଲା।
କରି ଶବରଣୀ ନେଲା, ନେଲା ମତେ।
ଛଅ ହରଣ, ଛଅ ଶରଣ, ସାତ ମରଣ।
ହଁ, ଶରଣ, ସାତ ମରଣ।
ଜୟନ୍ତୀ ଶବରଣୀ ତାର ପାଞ୍ଚଟା ପୁଅ ଏବଂ ଯତୁଗୃହରେ ଅଗ୍ନି ସଂଯୋଗ କରିଥିଲେ ପୁରୋଚନ ପଣ୍ଡା।
ଶବରଣୀ ଥିଲେ ପଣ୍ଡା।
ସାତ ଜଣ ପୋଡ଼ି ଜଳି ପାଉଁଶ ହେଇଗଲେ।
ପାଉଁଶ।
ଜନମତରେ ପ୍ରବାଦ ରହିଲା, ଇଏ ପାଣ୍ଡବ ମାନେ ଜଳିଗଲେ।
ରହିଲା,
ଯେମିତି ପାଣ୍ଡବ ଜଳିଯିବା କଥା ଦ୍ରୌପଦୀ ଶୁଣିଲେ, କହିଲେ, ମାୟାଲ, ସେ ଅର୍ଜୁନ ମରିଯାଇଛି, ଭଲ ହେଇଛି।
ଶୁଣିଲେ,
କିନ୍ତୁ ପାଣ୍ଡବ ମାନେ ବଞ୍ଚିଛନ୍ତି।
ହଁ,
ବଞ୍ଚିଛନ୍ତି।
ଏକଥା ଜାଣିଲେ କିଏ?
କିଏ କିଏ ଜାଣିଲେ ସାରେ?
ଚାରି ଜଣ ଆଜ୍ଞା।
କୋଉ ଚାରି ଜଣ ଜାଣିଲେ?
ମହାଜ୍ଞାନୀ ବିଦୁର,
ଏକ,
ଭଗବାନ କୃଷ୍ଣ, ପିତାମହ ଭୀଷ୍ମ, କୃଷ୍ଣ ଦ୍ୱୈପାୟନ ବ୍ୟାସ।
ଦୁଇ, ତିନି, ଫୋର।
ଆରେ ଓଡ଼ିଆ କହୁନୁ।
ଓଡ଼ିଆର ଚାରି।
ଚାରି ଜଣ ଜାଣିଲେ ଆଜ୍ଞା ପାଣ୍ଡବ ବଞ୍ଚିଛନ୍ତି।
ଛନ୍ତି।
ଆଉ ସମସ୍ତେ ଜାଣିଲେ ପାଣ୍ଡବ ମାନେ ଜଳିଗଲେ,
ମରି ଯାଇଛନ୍ତି।
ଜଳିଗଲେ। ଠିକ କଥା।
ଠିକ ଏଇ କଥାଟା ସୁଦେବ ବ୍ରାହ୍ମଣ ଯେତେବେଳେ
ଆହା,
ଏଇ
ସଭାରେ ପରିପ୍ରକାଶ କଲେ, ଦ୍ରୁପଦଙ୍କର ମନଟା ଭାଙ୍ଗି ପଡ଼ିଲା।
କଲେ,
ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବୀର ଅର୍ଜୁନ, ତାଙ୍କର ବିୟୋଗ ହେଇଛି, ଆଉ ମୋ ଝିଅ ପାଇଁ ମୁଁ ଜାମାତା ପାଇବି ନାହିଁ।
ଅର୍ଜୁନ, ହେଇଛି, ନା।
ଏହି ସମୟରେ ବ୍ୟାସ ହେଲେ ଉପଗତ। ବ୍ୟାସଙ୍କ ସହିତ ପୁଣି ଶ୍ରୀକୃଷ୍ଣ ଆଗତ। ଦ୍ରୁପଦ ଭାଙ୍ଗି ପଡ଼ିବା ବେଳେ ଏତିକି ବେଳେ ଆସିଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ।
ବ୍ୟାସ, ବ୍ୟାସ।
ତାଙ୍କ ସଙ୍ଗରେ ଅଛନ୍ତି ଯଦୁପତି କୃଷ୍ଣ।
କୃଷ୍ଣ।
ଅଟ୍ଟାଳିକା ଉପରୁ ଦ୍ରୌପଦୀ ଚାହିଁଦେଲେ, କହିଲେ, ମାୟା ଦେଖିଲୁ,
ଚାହିଁଲେ, ଦେଖିଲୁ,
କହୁନାହାନ୍ତି।
ମୋ ପ୍ରଭୁ ମୋତେ ବିବାହ କରିବେ, ଏ କଥାଟା ମୋ ବାପାଙ୍କୁ କହିପାରିବେନି, ତେଣୁ ଜଣେ ମଧ୍ୟସ୍ଥିକୁ ସଙ୍ଗରେ ନେଇକରି ଆସିଛନ୍ତି।
କରିବେ। ନା ନା। ହଁ, ଗୋଟେ ମଧ୍ୟସ୍ଥି କିଏ ଆଇଛି।
ମାୟା ହଲେଇ ଦେଲା, କାହା ମନ କୋଉଠି, ତୋ ମନ କୃଷ୍ଣ ପାଖରେ।
କୋଉଠି?
ଏଇ
ପହଞ୍ଚିଲେ ବ୍ୟାସ, ପଚାରିଲେ, ଦ୍ରୁପଦ
ହଁ,
ଆଜ୍ଞା,
ତମ ମନଟା ବିଷର୍ଣ୍ଣ କାହିଁକି?
ଏଇଥିପାଇଁ ଆଜ୍ଞା, ଜାମାତା ରୂପରେ ଯାହାକୁ ନିରୂପଣ କରିଥିଲି ଆଉ ଇହ ସଂସାରେ ନାହିଁ।
ହଁ, ତୁ ତ କହିବୁ ମୁଁ କୁଆଡ଼େ ଆସିଛି।
କୁଆଡ଼େ ଗଲେ?
ସାରେ ବହି ସୁଭଦ୍ରା ହରଣମ, କବି ହେଲେ ମାଧବ ଭଟ୍ଟ।
ବହି ହରଣମ,
ଭଟ
ଭଟ ଭଟ ଭଟ।
ଇଏ ଶ୍ଲୋକଟି ଅର୍ଜୁନଙ୍କର ବୀରତ୍ୱ। ଦେଖିବା ଭାଇ, ଏମିତି ଦି ଚାରିଟା ଶ୍ଲୋକ ଥାକେ ଉଚ୍ଚାରଣ କରିବ
ହବ
ହଁ,
ହବନି।
ହବ
କୁଆଡୁ ହବ?
ଜ୍ୱାଳା ତାଣ୍ଡବ ତୁଣ୍ଡ ଖାଣ୍ଡବ ବନେ ଚଣ୍ଡାଗ୍ନି ସନ୍ତର୍ପିତ
ବନେ ପିତ
ଦହ ପାଣ୍ଡିତ୍ୟଂ ଖଣ୍ଡୟନ୍ଦ୍ରତା ଶିର ସ୍ୟାଖଣ୍ଡଳ ସ୍ୟୋଧତାಂ
ଶିର ତାଂ
ଦୁର୍ଦଣ୍ଡେ ନରମୁହୁ ସପାଣ୍ଡବ ଯୁବା କୋଦଣ୍ଡ ମାସ୍ଫାଳୟନ୍ କାଣ୍ଡୈରେବ କରଣ୍ଡୟନ୍ ଜଗବିଦୁ ବାଳାମ କାଣ୍ଡେ ଅହର।
ଜୁବାଇ ବିଧି ରହ
ରାଜା ଦ୍ରୁପଦ କହିଲେ, ଜ୍ୱାଳା ତାଣ୍ଡବ ତୁଣ୍ଡ ଖାଣ୍ଡବ ବନେ,
ଆଚ୍ଛା,
ବନେ
ଖାଣ୍ଡବ ବହନ ବେଳେ
ହେଇ
ଅଗ୍ନିର ଲେଲିହାନ ଶିଖାରେ ନୃତ୍ୟ କରିବାରେ ଧୁରନ୍ଧର ଯେଉଁ ଅର୍ଜୁନ,
ହଁ ଅର୍ଜୁନ
ଯହ ପାଣ୍ଡିତ୍ୟ ଅଖଣ୍ଡ ଯୁଦ୍ଧରେ ଯାହାଙ୍କର ପାଣ୍ଡିତ୍ୟ ରହିଛି।
ପାଣ୍ଡିତ୍ୟ ହଁ ହଁ
ହେ ଗୁରୁଦେବ, ଏ ଅର୍ଜୁନ ତ ବିନାଶ ହୋଇଯାଇଛି, ମୋ ଝିଅ ପାଇଁ ମୁଁ କ'ଣ ବରଟା ପାଇବିନି?
ହଁ
ପାଇବି
ପାଇବି
ଜ୍ଞାନୀ ମଣ୍ଡଳୀ, ବ୍ୟାସ ଜାଣିଛନ୍ତି ଅର୍ଜୁନ ବଞ୍ଚିଛି,
ଆଜ୍ଞା।
ବଞ୍ଚିଛି।
କିନ୍ତୁ କଥାଟାକୁ ଖୋଲିଲେ ନାହିଁ। ଓ ଦ୍ରୁପଦ,
କଣ ହେଲା?
ହେ ଦ୍ରୁପଦ,
ଯଦି ଅର୍ଜୁନ ମରିଯାଇଛି, ଭାରତ ବର୍ଷରେ ଅର୍ଜୁନ ଭଳି କ'ଣ ଟାଣୁଆ ବୀର ଆଉ କେହି ନାହାନ୍ତି?
ହଁ ଆଉ କାହାନ୍ତି?
ଆମେ ଆଉ ଜଣେ ବୀରକୁ ବାଛିବା।
ଆହା, ଆଉ କାହାନ୍ତି?
କେମିତି ବାଛିବା?
କେମିତି?
ଆମ ଦେଶର ନିୟମ ଅନୁସାରେ।
କଣ ଆମ ଦେଶର ନିୟମ କଣ?
ଗୁଣଗ୍ରାହୀ ବିବେକୀ ମହୋଦୟ, ଆଗ ଦେଖିବା ପାଞ୍ଚାଳ କୋଉଠି, ସେ ଦେଶର ନିୟମ କ'ଣ।
ହଁ, କୋଉଠି? କିଏ ଭୁବନେଶ୍ୱର ସିନ୍ଦୁରପଦା ପାଖରେ ପରା ପାଞ୍ଚାଳ।
କଣ? ହେ ସେଟା ପାଞ୍ଚ ଗାଁ, ପାଞ୍ଚ ଗାଁ
ବାପା, ପାଞ୍ଚାଳ କେଉଁଠି? ପଞ୍ଜାବର ରାଜଧାନୀ ଫାରୁକାବାଦ ସହର, ଫତେଗଡ଼ ବା କାମ୍ପିଲ୍ୟ ନଗରୀ,
ହେଇ ହଁ
ଓ କାମ୍ପିଲ୍ୟ ନଗରୀ
ନଗରୀ
ଯାହା ହେଉଛି ପୁରାଣ ପ୍ରସିଦ୍ଧ ପାଞ୍ଚାଳ।
ପାଞ୍ଚାଳ ପୁରାଣ ପ୍ରସିଦ୍ଧ।
ପାଞ୍ଚାଳ
ପୁରାଣ କୁହନ୍ତି ଏଇ ପାଞ୍ଚାଳ କାମ୍ପିଲ୍ୟ ନଗରରୁ
କଣ? ନଗରରୁ
ହେଇ
ସୁଭଦ୍ରା ଶ୍ରୀକ୍ଷେତ୍ରକୁ ଆସିଲେ,
ଆସିଥିଲେ ଆଜ୍ଞା।
ଆସିଲେ
ତେଣୁ ତାଙ୍କୁ କାମ୍ପିଲ୍ୟ ବାସିନୀ ବୋଲି ପୂଜା କରାଯାଏ।
ଜୟ
ହଁ
ବଳଭଦ୍ର ଆମ ପୁରୀର ଠାକୁର ନୁହଁ।
ବଳଭଦ୍ର। ଆଉ ସେ କୋଉଠା ଠାକୁର?
ବଳଭଦ୍ର କୋଉଠୁ ଆସିଲେ?
କୋଉଠୁ?
ବୌଦ୍ଧ ସୋନପୁର ଟେଣ୍ଟମପୁରୀ।
ପୁରୀ
ଟେଣ୍ଟମପୁରୀ।
ସେତେବେଳେ ଗୋଟିଏ ଦାରୁ ଛେଦନ କରି ନବକଳେବର ସଂଗଠିତ କରାଯାଉଥିଲା।
ହଁ
ହଁ ଠିକ।
କାଳକ୍ରମେ 2, 3, ଅଦ୍ୟାବଧି 4ଟା ଦାରୁ ଛେଦନ କରାଯାଉଛି।
2 3 4ଟା ଠିକ।
ଛବିନରେ ଇଏ ପାଞ୍ଚାଳ କଟକର ନିୟମ,
କହୁନାହାନ୍ତି କଣ ନିୟମ?
ବର ଯେତେବେଳେ ବିବାହ କରିବାକୁ ଆସିବ,
ଆସିବ
ହଁ
ବାପା କଣ ଯିବେ ଭାଇ ନା କଣ?
ଆଜ୍ଞା,
ନାଇଁ ମ
ହଁ,
ବାସି
ଶ୍ୱଶୁର ଘର ଦୁଆର ମୁହଁ ଉଚ୍ଚ ଜାଗାରେ
ହଁ
ଜାଗାରେ
ଗୋଟାଏ ରୋହି ମାଛ ରହିବ,
ରହିବ।
ରୋହି ମାଛ ମାନେ ଫିସ୍।
ତଳେ ରହିବ ଧନୁର୍ବାଣ।
ହଁ, ଧନୁର୍ବାଣ
ବିବାହ କରିବାକୁ ଆସିଥିବା ବର ଧନୁର୍ବାଣ ସଂଯୋଗ କରି ମାଛ ଦେହକୁ ବିଦ୍ଧ କରିବ, ତାପରେ ଶ୍ୱଶୁର ଘର ଏରୁଣ୍ଡି ଡେଇଁ କରି ଘରକୁ ପ୍ରବେଶ କରିବ।
ବର କରି ହଁ ହଁ ହଁ। କିଏ ମୋର ତ କାହିଁ ଏମିତି ସେମିତି ହେଇନଥିଲା।
ଆରେ ତୋର କାହିଁ ହବ?
ସେଇଟା ପାଞ୍ଚାଳରେ ହବ, ତମ ଓଡ଼ିଶାରେ ନୁହଁ।
ଓହୋ, ଓଡ଼ିଶାରେ ନାହିଁ
ବ୍ୟାସ କହିଲେ, ଦ୍ରୁପଦ, ଏଇ ନିୟମ ଆଉ ଟିକିଏ କଠିନ କରିଦେଲେ ତମ ଝିଅ ପାଇଁକି ଆମେ ବରଟା ଯୋଗାଡ଼ କରିବା।
ଆଜ୍ଞା। ହଁ କରିଦେଲେ। ଆଚ୍ଛା ଠିକ ଅଛି, ଠିକ କଥା ଆଜ୍ଞା।
ଏଇ
ଅତଏବ ଦ୍ରୌପଦୀ ବିବାହ ପାଇଁ ଲାଖର ଆୟୋଜନ କଲେ ବ୍ୟାସ।
ହଁ ହଁ। ଆଚ୍ଛା, ଲାଖ କେମିତି ଲାଖ?
ଲାଖ କେମିତି? ସଂସ୍କୃତ ଭାଗବତ ମହାଭାରତ ଆଉ ଗୋଟିଏ ଶ୍ଲୋକ, ସପ୍ତତାଳ ତୁ ନିଯୁଜ୍ୟା
ଓ ଭିଡ଼ି ଆଣନ୍ତୁ ଆଜ୍ଞା।
କୁମ୍ଭିକା।
ହଁ।
ହେ ଜ୍ଞାନୀ ବାପା ମାନ, 7 ତାଳ ଉଚ୍ଚର
ହଁ।
ଉଚ୍ଚର
ହେଇ।
ଗୋଟିଏ ସ୍ତମ୍ଭ ପୋତାଗଲା।
ସ୍ତମ୍ଭ ପୋତାଗଲା।
ଛବି କହିଲୁ।
କହୁନାହାନ୍ତି।
ତାଳକ କେତେ?
ତାଳକ କହନ୍ତି ପୋଖରୀରେ ତାଳେ ପାଣି, ତାଳକ ହଉଛି
ପୁରୁଷ।
ହଁ।
ପୁରୁଷ।
ଯିଏ ଯାହା ହାତରେ 3 ହାତ ଅଧେ, ମସ୍ତକ ଠାରୁ ପାଦ ତଳ ପର୍ଯ୍ୟନ୍ତ ଗୋଟିଏ ତାଳ।
ଅଧେ, ଗୋଟିଏ ତାଳ।
କଳି ଯୁଗରେ ତାଳକ 3 ହାତ ଅଧେ।
କଳିରେ ଅଧେ।
ବାପା, ଦ୍ୱାପରରେ ତାଳକ 7 ହାତ।
କେତେ? 7 ହାତ।
ତ୍ରେତୟାରେ ତାଳକ 14 ହାତ।
କେତେ? 14 ହାତ।
ସତ୍ୟ ଯୁଗରେ ତାଳକ 28 ହାତ।
କେତେ?
ବାପ ଲୋ।
ପ୍ରମାଣ ଦିଅ ଆଜ୍ଞା।
କଳି ଯୁଗରେ ଆମେ ଯିଏ ଯାହା ହାତରେ 3 ହାତ ଅଧେ।
ଅଧେ ଅଧେ।
ଦ୍ୱାପର ଯୁଗର ମଣିଷଙ୍କର ଉଚ୍ଚତା ହେଉଛି 7 ହାତ।
ଲୋ ବାପ ଲୋ।
7 ହାତ। ଆଜ୍ଞା।
ତ୍ରେତୟା ଯୁଗରେ 14 ହାତ।
14।
ସତ୍ୟ ଯୁଗରେ 28 ହାତ।
ଏ ବାପ।
28 ହାତ।
ପ୍ରମାଣ?
ପ୍ରମାଣ ଦିଅ।
ପ୍ରମାଣ।
ପ୍ରମାଣ ନଦେଲେ କିଏ ଛାଡୁଛି?
ସତ୍ୟ ଯୁଗର ରେବତୀ 28 ହାତ ଉଚ୍ଚତା।
ରେବତୀ ଆଲୋ ବାବା।
ଦ୍ୱାପର ଯୁଗର ବଳରାମ 7 ହାତ ଉଚ୍ଚତା।
ଆହା। 7 ହାତ।
ବ୍ରହ୍ମା ପୁରୋହିତ
ଏଇଟା
ହେଇ।
ବଳରାମ 3 ଥର ବେଦୀରୁ ଉଠି ଚାଲିଗଲେ।
କାହିଁକି କାହିଁକି?
ଇଏ ବି ଝିଅକୁ ବାହା ହେଇପାରିବ।
ଇଏ ଡେଙ୍ଗା ଝିଅକୁ ମୁଁ ବିବାହ କରିବିନି। ବ୍ରହ୍ମା କହିଲେ ହସ୍ତଗଣ୍ଠି ବିଧାନ ପରେ ଉଚ୍ଚତା ଦ୍ୱୟଙ୍କର ସମାନ।
ସମାନ ହବ।
ଆଚ୍ଛା, ଠିକ ଅଛି, ଠିକ।
ଦ୍ୱାପର ଯୁଗରେ ତାଳକ 7 ହାତ, 7 ସତା 49 ହାତ ଉଚ୍ଚର
ହଁ। 7। ଉଚ୍ଚର
ହେଇ।
ଗୋଟିଏ ସ୍ତମ୍ଭ ପୋତାଗଲା।
ସ୍ତମ୍ଭ ପୋତାଗଲା, ଠିକ।
ତାର ଅଗ୍ରଭାଗରେ ଯତ୍ର ହେମମୀନ ସ୍ଥିତ,
ଅଗ୍ରଭାଗରେ ହେମମୀନ
ହାଇ।
ହେମ କହିଲେ ସୁବର୍ଣ୍ଣ, ଗୋଟିଏ ସୁନାର ମାଛକୁ ରଖାଗଲା।
ସୁବର୍ଣ୍ଣ, ସୁନାର ମାଛ ମାଛ।
ଗଲାଇ।
ଅଧସ୍ତୁ ଜଳ କୁମ୍ଭିକା,
କାଇ।
କୁମ୍ଭିକା।
ତଳେ ରହିଲା ପାଣି କୁଣ୍ଡ।
କୁଣ୍ଡ।
ଯେକୌଣସି ବୀର ପାଣି କୁଣ୍ଡକୁ ଦୃଷ୍ଟି ଦେଇ
ବୀର ଦେଇ
ଦେଇ।
ଉପରକୁ ମୁଷ୍ଟି ସଂଯୋଗ କରି ରାଧା ଚକ୍ର ଭେଦ କରିବା ପରେ
ହରି।
ପରେ
ମାଛର ବାମ ଆଖିରେ ଶର ବଜେଇବ।
ହଁ ହଁ ହଁ।
ବ୍ୟାସ କହିଲେ, ଦ୍ରୁପଦ, ସେଇ ତମ ଝିଅକୁ ବିବାହ କରିବ।
ଆଜ୍ଞା। ହଁ।
ଜ୍ଞାନୀ ବାପା ମାନ, ତଥାପି ଦ୍ରୁପଦଙ୍କର ମନଟା ବୁଝିଲାନି।
ଆଜ୍ଞା। ନା ନା।
କାହିଁ ବୁଝିଲା ନାହିଁ?
କାହିଁକି?
ନା, ରାଧା ଚକ୍ର ଭେଦ କରିବାକୁ ହେଲେ ଗୋଟେ ଟାଣୁଆ ଧନୁ ଦରକାର।
ହେଲେ ଟାଣୁଆ ଧନୁ।
ଆମ ପାଞ୍ଚାଳ କଟକର ତ ଟାଣୁଆ ଧନୁ ନାହିଁ।
ନାଇଁ।
ନା।
ବ୍ୟାସ ହସିଲେ, କହିଲେ, ହେ, ଆମ ଘରେ ଶିଳ ନାହିଁ।
କଣ ହେଲା? ଶିଳ ନାହିଁ।
ନାଇଁ।
ବାପା, ଆମ ଘରେ ହେମଦସ୍ତା ନାହିଁ।
ନାହିଁ।
ନା।
ଝିଅ ବାହାଘର ଅଟକିବ?
ନା ନା ନା।
ବିଲକୁଲ।
ପଡ଼ିଶା ଘରୁ ମାଗି ଆଣିବା।
ହଁ ହଁ ହଁ।
କାମ ସରିଲେ ତାଙ୍କ ହେମଦସ୍ତା ତାଙ୍କୁ ଦେଇଦବା।
ଫେରେଇ ଦବା।
ଦବା।
ବ୍ୟାସ କହିଲେ, ଦ୍ରୁପଦ, ତମର ଟାଣୁଆ ଧନୁ ନାହିଁ, ବନ୍ଧୁବାନ୍ଧବ କାହାର ଅଛି ଟିକେ ଲକ୍ଷ୍ୟ କଲ।
ଆଜ୍ଞା।
ଇଏ ଖୋଜ ଖୋଜ।
ବନ୍ଧୁବାନ୍ଧବ କାହାର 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 କାହାର।
ଖୋଜ ଖୋଜ। ଆରେ କହୁ।
ତଥାପି ଦ୍ରୁପଦଙ୍କର ମୁଣ୍ଡକୁ ଢୁକିଲା ନାହିଁ।
ନା ନା ନା।
ବ୍ୟାସ କହିଲେ, ଶୁଣ, ଭଗବାନ କୃଷ୍ଣଙ୍କର ସାରଙ୍ଗ ଧନୁଟାକୁ ଥୋଇଦବା।
ହଁ।
କାହିଁକି?
କାହିଁକି?
ସିଏ ତ ସବୁ କାମ ଚକ୍ରରେ କରୁଛନ୍ତି।
ଚକ୍ରରେ।
ଧନୁଟା ଥୁଆ ହେଇକି କଳଙ୍କ କାହିଁ ଲାଗିବ?
ନାଇଁ ନାଇଁ।
ହଁ ହଁ ହଁ।
କଣ କୃଷ୍ଣ, ତମ ସମ୍ମତି କଣ?
ହଁ।
ହଁ, କୃଷ୍ଣ ତ ତୋରି ଭଳିଆ ଭରିଏ ଗଞ୍ଜେଇ ଖାଇ ମୁଣ୍ଡ ହଲଉଥିଲେ।
ଏ ଗନ୍ଧିଆଟା।
କୃଷ୍ଣ ଯେମିତି ମୁଣ୍ଡ ହଲେଇଲେ, ଅଟ୍ଟାଳିକା ଉପରେ ଦ୍ରୌପଦୀ ନାଚିଲା, କହିଲା, ମାୟା, ମୋ ପ୍ରଭୁଙ୍କ ଧନୁ ଯେତେବେଳେ ଥୁଆ ହବ, ମୋ ପ୍ରଭୁ ନ ବିନ୍ଧି
ଓଲେ। ହଁ।
ପିନ୍ଧି
ଆଉ କଣ କିଏ ବିନ୍ଧି ଦେଇପାରିବ କି?
ନାଇଁ।
ବିଲକୁଲ ନା।
ସତରେ ଲୋ ମାୟା, ତୋର ନାମ ମାୟା।
ଓଲୋ।
ମାୟା।
ଭଗବାନଙ୍କର ଅନନ୍ତ ଶକ୍ତି ହେଉଛି ମାୟା।
ମାୟା।
କହିବେ କିଏ? ଶ୍ରୀମଦ ଭଗବତ ଗୀତା।
ଆଚ୍ଛା, ଗୀତା କଣ କହୁଛି?
ଦୈବୀ ହେଷା ଗୁଣମୟୀ
ମାଇ।
ମମ ମାୟା ଦୁରତୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାଂ ତେନ ତରନ୍ତି ତେ।
ବାସ୍ତବରେ ଜ୍ଞାନୀ ବାପା ମାନ, ଭଗବାନଙ୍କର ଅନନ୍ତ ଶକ୍ତି ହେଉଛି ମାୟା। ଏ ମାୟାକୁ ଖଣ୍ଡନ କରିବାର ଶକ୍ତି ଜଗତରେ କାହାର ନାହିଁ। କିଏ ଖଣ୍ଡନ କରିବ? ବ୍ୟାସ କହିଲେ, ମାମେବ ଯେ ପ୍ରପଦ୍ୟନ୍ତେ, ଯିଏ ଭଗବାନଙ୍କର ଚରଣାଶ୍ରିତ ହେଇଛି, ଭଗବତ ଚେତନରେ ହଜି ଯାଇଛି, ତା ପାଇଁ କି ମାୟା ପ୍ରତିବନ୍ଧକ ହେବ ନା?
ହେବ ନାହିଁ।
ମାୟା।